ହ୍ୟାଲୋ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ମୁଁ ଆମ୍ବ ଗଛ ଲଗେଇବି। ଆଜି ବର୍ଷା ହେଉଛି। ଆଜି ଆମ୍ବ ଗଛ ଲଗାଇବା ପାଇଁ ମୁଁ ଏବେ ବାହାରିଲି। ଶାବଳ ଧରିଛି, ଆମ୍ବ ଗଛ ବି ଧରିଲି। ଇଏ ହେଉଛି କଲମି ଆମ୍ବ। ଏବେ ଆମ ବାଡ଼ିରେ ମୁଁ ଲଗେଇବି, ସେଥିପାଇଁ ମୁଁ ଏବେ ଧରିକି ଯାଉଛି ଲଗାଇବା ପାଇଁ ଆଜି ସକାଳୁ ସକାଳୁ। ଇଏ କଲମି ଗଛ 5ଟା ଆଉ ପିଜୁଳି ଗଛ 5ଟା ଆଣିଥିଲି, ତ ତାକୁ ଲଗାଇବା ପାଇଁ ଏବେ ମୁଁ ଆମ ବାରିକି ଯାଉଛି। ଏବେ ଆଜି ତାକୁ ମୁଁ ଲଗେଇବି। ଆଜି ବି ବର୍ଷା ହେଉଛି, ଆଜି ବି ଲଗେଇଲେ ଗଛ ଭଲ। ଆଜି ବର୍ଷା ହେଉଛି, ତ ଆଜି ଡେଟ୍ରେ ହିଁ ମୁଁ ଗଛଟି ଲଗେଇବି। ଦେଖିବା କେବେ ଆମ୍ବ ଫଳିବ। ଇଏ କଲମି ଗଛ ଆମ୍ବ, କଲମି ଆମ୍ବ। ଇଏ ହେଉଛି ପିଜୁଳି ଗଛ। ଏବେ ଗାଡ଼ ମୁଁ ଖୋଳିଛି ଆମ୍ବ ଗଛ ଲଗାଇବା ପାଇଁ। ଆଉ ଆମ୍ବ ଗଛ ଏବେ ଗାଡ଼ ଖୋଳିଛି, ତା ପାଇଁ ଏଇଠି ହିଁ ଲଗେଇବି ଆମ୍ବ ଗଛ ଗୋଟିଏ। ଏବେ ଗାଡ଼ ହେଇଗଲା, ଏବେ ଆମ୍ବ ଗଛକୁ ଆଣି ଲଗେଇବି। ଦେଖ, ଲଗାଉଛି ଏବେ, ଲଗେଇଦେଲି। ଇଏ ସରିଗଲା, ଗୋଟିଏ ସରିଲା, ତ ଆଉ ଗୋଟେ ଲଗାଇବା। କେଉଁଠି? ଏଇଠି ଗୋଟିଏ ଲଗେଇଦେବା। ଏବେ ଟିକେ ଛାଡ଼ି ଛାଡ଼ି ଲଗାଇବା କଥା, ତ ତଥାପି ମୁଁ ଆମ ବାଡ଼ କାନ୍ଥରେ ହିଁ ଲଗାଉଛି, କାହିଁକିନା ଆଗକୁ ମୁଁ ଏପଟେ ଅଲଗା ଗଛ ବି ଲଗାଇ ପାରିବି, ସେଥିପାଇଁ ଖାଲି ଲଗାଇ ଦେଉଛି। ଏ ଗଛ ପାଇଁ ଗାଡ଼ ଟିକେ ଖୋଳୁଛି। ଇଏ ହେଉଛି କଲମି ଗଛ, କଲମି ଗଛ, କଲମି ଗଛ। ଏଇଟା ମୋର କମଳା ଗଛଟି ଅଛି, ଆଗରୁ ମୁଁ ଲଗେଇଥିଲି। ଏଇ ଦେଖ କମଳା ଗଛଟି। ୟା ପାଖରେ ତ ଲଗେଇବାକୁ ପଡ଼ିବ, ଟିକେ ଛାଡ଼ିକି। ନା, ଏଠି ବେଶୀ ପାଖ ହେଇଯାଉଛି, ତ ମୁଁ ଆଉ ଟିକେ ଦୂରିଆ ଲଗାଇବା ପାଇଁ ଚାହୁଁଛି। ଆମେ ଏକାଠିକି ଯଦି ହେଇଯିବ ତ ଅସୁବିଧା ହେବ, ସେଥିପାଇଁ ଆଉ ଟିକେ ଦୂରରେ ଲଗାଇବା ପାଇଁ ଚାହୁଁଛି। କେଉଁଠି ଲଗାଇବା ଏବେ? ଏଇଠି ଲଗାଇବା ନା, ଏଠି ବି ଗଛ ଅଛି ମୋର, ତ ଏଠି ଲଗେଇଦେବା ଗୋଟିଏ କମଳା ଗଛ, ଆଗକୁ ଗୋଟିଏ ଲଗେଇଦେବା। ଏବେ ମୁଁ ଏଇଠି ଲଗେଇବି ଗଛଟି, ଏଇଠି ଲଗେଇବି ଗଛଟି। ତାକୁ ଟିକେ ସଫା କରିଦେଇଛି। ଏବେ ମୁଁ ଗାଡ଼ ଖୋଳୁଛି। ଏଠି ମୁଁ ଦେଖୁଛି ଯେ ଏଠି ଛାଇ ଖରା ପଡ଼ିବ କି ନାହିଁ, ସେଥିପାଇଁ ଏଠି ଦେଖୁଥିଲି। ଦେଖ, ଗାଡ଼ ଖୋଳିଛି ଏବେ।
ଏବେ ଆଉ ଗୋଟିଏ ଗଛ ମୁଁ ଲଗାଇବା ପାଇଁ ଏବେ ଯିବି। ଏବେ ଲଗାଇବା ଆଉ ଗୋଟିଏ ଗଛ। ଇଏ ସରିଗଲା ଗଛ ଲଗାଇବା। ଏବେ ଆଉ ଗୋଟେ ଗଛ ଲଗାଇବା, ଦେଖିବା। ଏଇଠି ଲଗେଇଦେବା ଗୋଟିଏ ଗଛ। ବର୍ଷା ଟିକେ ଟିକେ ହେଉଛି ତ, ବର୍ଷା ଆଜି ପୁରା ପାଗ ପୁରା ବର୍ଷା ପାଗ ଅଛି ଏବେ, ସେଥିପାଇଁ କହିଲି ଏଇଠି ଲଗାଇଲେ ଭଲ ହେବ ବର୍ଷା ପାଇଁ। କାରଣ ପାଣି ବର୍ଷା ଦିନିଆ ଲଗେଇଲେ ଗଛ ଆଉ ପାଣି ଏତେ ଦେବାକୁ ପଡ଼ିବନି, ଗଛ ଚେର ଭିଡ଼ିଯିବ। ସେଥିପାଇଁ କହିଲି ଏବେ ଲଗେଇଦିଏ। ମୁଁ ପ୍ରାୟ ଗଛ ଲଗାଏ ବର୍ଷା ଦିନରେ। ଏବେ ଗଛ ଲଗା ଗୋଟିଏ ଲଗେଇଦେବା। ଇଏ ସରିଯିବ ଗଛ, ଆଉ ରହିବ ଦୁଇଟା ଗଛ। ଏବେ ଲଗେଇଦେଲି, ୟାକୁ ଲଗେଇଦେଲି। ଇଏ ପିଜୁଳି ଗଛଟି ଯେଉଁ ଗୋଟିଏ ଥିଲା ତାକୁ ଲଗାଉଛି। କାରଣ ପିଜୁଳି ଗଛ ବାଡ଼ିରେ ଆଗରୁ ଲଗେଇଛି ତ, ଏବେ ଏଇଟା କଲମି ପିଜୁଳି ବଡ଼ ବଡ଼ ହେବ ବୋଲି, ବଡ଼ ବଡ଼ ହେବ ଏଇ ପିଜୁଳି ଗଛରେ, ତ ସେଥିପାଇଁ ଏଠି ଲଗେଇଦେବା। ଏବେ ଗଛ ଲଗା ଆମର ସରିଲା। ଏବେ ଦେଖିବା ବର୍ଷା। ଏବେ ଧୋଇ ଧୁଆ ହେଇକି ଯିବା।
ବର୍ଷା ବି ଆସୁଛି, ବର୍ଷା ବି ଟିକେ ପଡ଼ୁଛି, ତ ସେଥିପାଇଁ ଏବେ ସରିଲା ଗଛ ଲଗା।